ଭିଟାମିନ୍ B, C, A, D, E, K ସମସ୍ତେ ଜାଣିଛନ୍ତି। ଭିଟାମିନ୍ ପି ଆମର ଭିଟାମିନ୍ ସି ଭଳିଆ ହିଁ କାମ କରେ और ଏଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ବହୁତ ଏଇ ଭିଟାମିନ୍ ପିରେ ଆମେ ପାଇପାରିବା। ଭିଟାମିନ୍ ପିର ବହୁତ ବେନିଫିଟ୍ସ ଅଛି। ସେ ଆଜ୍ ଆଣ୍ଟି ଅକ୍ସିଡେଣ୍ଟ କାମ କରେ, ଯେଉଁଠି ଆପଣ ବ୍ଲଡ଼ରେ ଯେଉଁ ଫ୍ରି ରେଡ଼ିକାଲ୍ସ ଯେଉଁଟାକି ଆପଣଙ୍କୁ ହାର୍ମଫୁଲ୍ କରିପାରନ୍ତି, ସେ ତାକୁ ନ୍ୟୁଟ୍ରାଲାଇଜ୍ କରେ। ଆପଣ ଆଣ୍ଟି ଇନଫ୍ଲାମେଟରୀ ଭଳିଆ ଆପଣ ଦେହରେ କାମ କରେ, ଯେଉଁଠି ଆମକୁ ଇନଫେକ୍ସନ୍ ହୁଏ, ସେ ଇନଫେକ୍ସନ୍କୁ ରିଡ୍ୟୁସ୍ କରେ। ଆମର ଇଏ ଭିଟାମିନ୍ ପି କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ କି କାର୍ଡ଼ିଆକ୍ ହେଲ୍ଥ ପାଇଁ ବି ବହୁତ ଭଲ। ଏଥିରେ ଗୋଟେ କ୍ୱେରସେଟିନ୍ ପଦାର୍ଥ ଅଛି, ଯେଉଁଟାକି ଆମର ହେଲ୍ଥ ବ୍ଲଡ଼ ଭେସେଲ୍ସକୁ ଭଲ ରଖେ, ଇଭେନ୍ ଦୋ ଆପଣ କୋଲେଷ୍ଟ୍ରଲ୍ ମେଟାବଲିଜମକୁ ଭଲ ରଖେ। ଇଏ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ, ମାନେ କି ଆପଣ ବ୍ଲଡ଼ ସୁଗର ଲେଭେଲ୍ସକୁ ରେଗୁଲେଟ୍ କରିବାକୁ ଭଲ କାମ କରେ। ଆଣ୍ଡ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍ ରହେ, ଏମାନଙ୍କୁ ଭିଟାମିନ୍ ପି ଭଲ ମାତ୍ରାରେ ସବୁଦିନ ଖାଇଲେ ତାଙ୍କ ପାଇଁ ବହୁତ ଭଲ ଅଛି। ଆଉ ଗୋଟେ ତାର ବହୁତ ବଡ଼ ବେନିଫିଟ୍ ଅଛି କି ଇଏ ଗୋଟେ ଇମ୍ୟୁନିଟି ବୁଷ୍ଟର ଅଛି, जो कि ଭିଟାମିନ୍ ପି ସବୁ ଫଳ और ପରିବାରେ ପାଇପାରେ। ଆପଣ ଯେଉଁଟାକି ଶାଗ, ଯେଉଁଟାକି ଆମେ କହେ କି ବହୁତ ଡାର୍କ ଗ୍ରୀନ୍ କଲର୍ ଭେଜିଟେବଲ୍ସ, ଏଥିରେ ସେ ମାତ୍ରାରେ ବହୁତ ଭଲରେ ମାତ୍ରା ଆପଣ ପାଇପାରିବେ। ଆଉ ଏଇଟାକୁ ଆପଣ ଅଗର ସବୁଦିନ ଆପଣ ଖାଦ୍ୟ ପ୍ରଣାଳୀରେ ଯାହା ହେଲେ ବି ଗୋଟେ କି ଦୁଇ ଥରେ ଏଇ ଭେଜିଟେବଲ୍ସ, ଯେଉଁଟାକି ଆପଣ ଟିକେ ପର୍ପଲ୍ କଲର୍ ହେଲା, ଆପଣ ଅରେଞ୍ଜ କଲର୍ ହେଲା, ରେଡ଼୍ କଲର୍ ହେଲା, ଏଇ ଭେଜିଟେବଲ୍ସକୁ ଅଗର ଆପଣ ଦିନ ସାରାରେ ଦୁଇ କି ତିନି ଥରେ ଆପଣ ଖାଦ୍ୟରେ ଆଡ଼୍ କରିଦେବେ, ତାହେଲେ ସିଓର ମାନନ୍ତୁ କି ଆପଣଙ୍କ ଭିଟାମିନ୍ ପି ଭଲ ମାତ୍ରାରେ ଆପଣ ଖାଦ୍ୟ ଥ୍ରୁରେ ଆପଣଙ୍କ ଦେହକୁ ମିଳିପାରିବ। ମୁଁ ଲାଷ୍ଟରେ ଗୋଟେ ଟ୍ୟାଗ୍ ଲାଇନ୍ ନିହାତି ଭାବରେ କହିବି କି ଆପଣ ଭିଟାମିନ୍ ପି ହଉ କି କେଉଁ ବି ଭିଟାମିନ୍ ହଉ, अगर ଆପଣ ଭେରାଇଟି ଅଫ୍ ଫୁଡ଼୍ ଖାଉଛନ୍ତି, ମାନେ ମୁଁ ସବୁ ଫଳ ପରିବା ଯେଉଁ ଯେଉଁ ଟାଇମ୍ରେ ଋତୁରେ ଆସୁଛି, ସେଇ ଟାଇମ୍ରେ अगर ମୁଁ ତାର କ୍ୱାଣ୍ଟିଟି ଭଲ ପ୍ରକାରରେ ମୋ ଖାଦ୍ୟ ପ୍ରଣାଳୀରେ ରଖିପାରୁଛି ଆଉ ଖାଇପାରୁଛି, ତାହେଲେ ଆପଣ ସବୁବେଳେ ସୁସ୍ଥ ରହିବେ। ଆପଣଙ୍କୁ ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟ ଯେତିକି ଆପଣଙ୍କ ଦରକାର ଅଛି, ଆପଣ ନିହାତି ଭାବରେ ପାଇବେ। ଭିଟାମିନ୍ ପି ଆପଣ କମନ୍ ସବୁ ପରିବା ଆଉ ଫଳରେ ପାଇପାରିବେ, ଯେମିତି ଆପଣ ବେରିଜ୍ ହେଲା, ଷ୍ଟ୍ରବେରୀ ହେଲା, ରାସବେରୀ ହେଲା, ଆପଣ ଯେତେ ବି ଗ୍ରୀନ୍ କଲର୍ର, ଡାର୍କ କଲର୍ର ଭେଜିଟେବଲ୍ସ ଅଛି, ଶାଗ, ସେଇ ସବୁ ଜିନିଷରେ ଆପଣଙ୍କୁ ଏଇ ଭିଟାମିନ୍ ପି ମିଳିପାରିବ। ଇଭେନ୍ ଦୋ ଡାର୍କ ଚକୋଲେଟ୍ରେ ଆପଣଙ୍କୁ ଭଲ ମାତ୍ରାରେ ଭିଟାମିନ୍ ପି ମିଳିବ। ଇନଫ୍ୟାକ୍ଟ ଆପଣ ଯେତିକି ସୋର୍ସେସ୍ ଅଛି ଯେଉଁଠି ଆପଣଙ୍କୁ ଭିଟାମିନ୍ ସି, ମାନେ ସିଟ୍ରସ୍ ଫ୍ରୁଟ୍, ସେଇ अगर ଆପଣ ଭଲ ମାତ୍ରାରେ ଖାଇବେ, ତାହେଲେ ଆପଣ ଭିଟାମିନ୍ ପି ଭଲ ମାତ୍ରାରେ ଆପଣ ଦେହ ପାଇଁ ପାଇପାରିବେ।